ଉତ୍ତର ଓଡ଼ିଶା କ୍ୟାଥଲିକ୍ ଡାୟୋସିସ୍ର ନୂଆ ବିଶପ ରେଭରେଣ୍ଡ ଭର୍ଗିସଙ୍କୁ ବାଲେଶ୍ୱରରେ ଭବ୍ୟ ସ୍ୱାଗତ ପ୍ରଦାନ। ଗୁରୁବାର ସ୍ୱତନ୍ତ୍ର ଉତ୍ସବରେ ଦାୟିତ୍ୱ ଗ୍ରହଣ କରିବା ସହ କରିବେ ଶପଥ ପାଠ। ରୋମାନ କ୍ୟାଥଲିକ୍ ଉତ୍ତର ଓଡ଼ିଶାର ଡାୟୋସିସ୍ରେ 4 ବର୍ଷ ଧରି ଖାଲି ପଡ଼ିଥିବା ବିଶପ ପଦବୀ ପାଇଁ ସୁଦୂର ସାଉଥ ଆଫ୍ରିକାରୁ ବାଲେଶ୍ୱରରେ ପହଞ୍ଚିଛନ୍ତି ଆରଟି ରେଭରେଣ୍ଡ ଭର୍ଗିସ। ବିମାନ ଯୋଗେ ସେ କୋଲକାତାରେ ପହଞ୍ଚିବା ପରେ ସେଠାରୁ ସଡ଼କ ପଥରେ ଆସି ଚର୍ଚ୍ଚରେ ପହଞ୍ଚିଛନ୍ତି। କ୍ୟାଥଲିକ୍ ଚର୍ଚ୍ଚ, ଜ୍ୟୋତି ହସ୍ପିଟାଲ, ବାଲେଶ୍ୱର ସାମାଜିକ ସେବା ସଂସ୍ଥା, କନଭେଣ୍ଟ ସ୍କୁଲ ସମେତ ସ୍ଥାନୀୟ ଶ୍ରୀକଣ୍ଠପୁର କ୍ୟାଥଲିକ୍ ଯୁବକ ସଂଘ ପକ୍ଷରୁ ରେଭରେଣ୍ଡ ଭର୍ଗିସଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବାଣ ଫୁଟାଇ, ବାଜା ବଜାଇ ତାଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରାଯାଇଥିଲା। ବିଶପ ରେଭରେଣ୍ଡ ଭର୍ଗିସ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ପ୍ରଥମେ ଚର୍ଚ୍ଚର ପ୍ରାର୍ଥନା ଗୃହକୁ ଯାଇ ପ୍ରଭୁ ଯୀଶୁଙ୍କୁ ପ୍ରଣିପାତ କରିଥିଲେ।
ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଗୁରୁବାର ଦିନ ବିଶପ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିବା ସହ ଶପଥ ପାଠ କରିବେ ବୋଲି କ୍ୟାଥଲିକ୍ ଚର୍ଚ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଉତ୍ସବରେ ମୋଷ୍ଟ ରେଭରେଣ୍ଡ ଜୋହାନ ବର୍ୱା ଓ ମୋଷ୍ଟ ରେଭରେଣ୍ଡ ଲିଓ ପଲ୍ଲବ ଜରିଲି ବିଶେଷ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଭାରପ୍ରାପ୍ତ ବିଶପ ଆଇଜାକ୍ ସୂଚନା ଦେଇଛନ୍ତି। ଏହି ଦିନର ସ୍ୱାଗତ ଉତ୍ସବରେ ବାଲେଶ୍ୱର ଡାୟୋସିସ୍ର ବହୁ ଫାଦର ଏବଂ ସିଷ୍ଟରମାନେ ଉପସ୍ଥିତ ଥିଲେ। 2019 ମସିହା ଏପ୍ରିଲ 22 ତାରିଖରେ ପୂର୍ବତନ ବିଶପ ଡକ୍ଟର ସାଇମନ କାଇପୁରମଙ୍କର ଦେହାନ୍ତ ପରେ ଏଠାରେ ଆଉ କେହି ବିଶପ ଭାବେ ନିଯୁକ୍ତି ପାଇନଥିଲେ। ଫାଦର ଆଇଜାକ୍ ପୁତନାନାଡ଼ି ଉତ୍ତର ଓଡ଼ିଶା ଡାୟୋସିସ୍ ସମେତ ବିଏସ୍ଏସ୍ର ଆଡମିନିଷ୍ଟ୍ରେଟର ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ।